ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡର ସଚିବ ଏବେ ଆଇସିସି ଅଧ୍ୟକ୍ଷ। ବହୁ ବର୍ଷ ପରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ-ଆଇସିସିର ଶୀର୍ଷ ପଦରେ ଅବସ୍ଥାପିତ ହୋଇଛନ୍ତି ଜଣେ ଭାରତୀୟ। ବିସିସିଆଇ ସଚିବ ଜୟ ଶାହ ଏବେ ଆଇସିସିର ନୂଆ ଅଧ୍ୟକ୍ଷ। ଆଇସିସି ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଜୟ ଶାହ। ବିଶ୍ୱ କ୍ରିକେଟ ଶାସନ ସଂସ୍ଥାର ଶୀର୍ଷ ପଦବୀ ଅଳଙ୍କୃତ କରିବାରେ ଜୟ ଶାହ ହେଉଛନ୍ତି ସର୍ବକନିଷ୍ଠ। ବିଦାୟୀ ଅଧ୍ୟକ୍ଷ ୬୬ ବର୍ଷୀୟ ଗ୍ରେଗ୍ ବାର୍କ୍ଲେଙ୍କ ସ୍ଥାନ ନେବେ ଜୟ ଶାହ। ବାର୍କ୍ଲେ ଲଗାତାର ତୃତୀୟ ଥର ଆଇସିସି ଅଧ୍ୟକ୍ଷ ହେବାକୁ ମନା କରିଥିଲେ। ଆଇସିସି ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ଜୟ ଶାହଙ୍କୁ ବିସିସିଆଇ ସଚିବ ପଦ ଛାଡ଼ିବାକୁ ପଡ଼ିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ 2019ରୁ ବିସିସିଆଇର ସଚିବ ଦାୟିତ୍ୱରେ ରହିଆସିଛନ୍ତି। ଆଇସିସି ଶୀର୍ଷ ପଦରେ ପଞ୍ଚମ ଭାରତୀୟ ଜୟ ଶାହଙ୍କ ପୂର୍ବରୁ ସ୍ୱର୍ଗତ ଜଗମୋହନ ଡାଲମିଆ, ଶରଦ ପାୱାର, ଏନ୍ ଶ୍ରୀନିବାସନ, ଶଶାଙ୍କ ମନୋହର ରହିଆସିଛନ୍ତି। ଏଥର ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ଦାବିଦାର ଥିଲେ ଜୟ ଶାହ। ଶାହ ବର୍ତ୍ତମାନ ଆଇସିସିର ସବୁଠାରୁ କ୍ଷମତାଶାଳୀ ଅର୍ଥ ଏବଂ ବ୍ୟବସାୟ ବ୍ୟାପାର ସବକମିଟିର ମୁଖ୍ୟ ଅଛନ୍ତି। ଜୟ ଶାହ ଆଇସିସି ଅଧ୍ୟକ୍ଷ ଭାବେ ଲଗାତାର ଦୁଇ କାର୍ଯ୍ୟକାଳ ରହିପାରିବେ। ଜୟ ଶାହଙ୍କ ପାଇଁ ରହିଛି ଅନେକ ଆହ୍ୱାନ। ଆଇସିସିର ନୂଆ ଅଧ୍ୟକ୍ଷ ଭାବେ ଜୟ ଶାହଙ୍କ ପାଇଁ ରହିଛି ଅନେକ ଆହ୍ୱାନ। ସବୁଠୁ ଜରୁରୀ ଆହ୍ୱାନ ହେଉଛି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଆୟୋଜନ। ଏସିଆନ୍ କ୍ରିକେଟ କାଉନସିଲର ଅଧ୍ୟକ୍ଷ ଭାବେ ଜୟ ଶାହ ପାକିସ୍ତାନ ଓ ଶ୍ରୀଲଙ୍କା ଦ୍ୱାରା ଆୟୋଜିତ 2023 ଏସିଆ କପ୍ ଦିନିକିଆ ଟୁର୍ଣ୍ଣାମେଣ୍ଟ ପାଇଁ ହାଇବ୍ରିଡ୍ ମଡେଲର ଥିଲେ ଦୃଢ଼ ସମର୍ଥକ। ଏବେ ଆଇସିସି ଅଧ୍ୟକ୍ଷ ଭାବେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ପରିଚାଳନା କରିବା ଜୟ ଶାହଙ୍କ ପାଇଁ ହେବ ବଡ଼ ଆହ୍ୱାନ। କାରଣ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଯିବା ସମ୍ଭାବନା କମ୍। ଏହାଛଡ଼ା ଟେଷ୍ଟ କ୍ରିକେଟର ଭବିଷ୍ୟତକୁ ସୁରକ୍ଷିତ ରଖିବା, ଦିନିକିଆ କ୍ରିକେଟର ଲୋକପ୍ରିୟତା ବଜାୟ ରଖିବା ଏବଂ କ୍ଲବ ବନାମ ଦେଶ ବିବାଦ ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟଠାରୁ ଦୂରେଇ ଯାଉଥିବା କ୍ରିକେଟରଙ୍କୁ ରୋକିବା ଭଳି ଦୀର୍ଘକାଳୀନ ଚ୍ୟାଲେଞ୍ଜ ଜୟ ଶାହଙ୍କ ଆଗରେ ରହିଛି। ଏଥିସହ ଅଲିମ୍ପିକ୍ସରେ କ୍ରିକେଟର ପ୍ରସାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ହେବ। ଆଗକୁ ବିସିସିଆଇ ସଭାପତି ହେବା ସମ୍ଭାବନା। ଜୟ ଶାହଙ୍କ ପାଇଁ ଆଇସିସି ଅଧ୍ୟକ୍ଷ ହେବା ଏହାଠାରୁ ଆଉ ଭଲ ସମୟ ହୋଇନପାରେ। କାରଣ ବିସିସିଆଇ ସଚିବ ପଦରେ ରହିବା ପରେ ଶାହଙ୍କୁ 2025ରୁ 2028 ଯାଏଁ କୁଲିଂ ଅଫ୍ ପିରିୟଡ ମଧ୍ୟରେ ରହିବାକୁ ପଡ଼ିବ। ବିସିସିଆଇ ସମ୍ବିଧାନ ଅନୁଯାୟୀ ବୋର୍ଡର ପଦାଧିକାରୀମାନେ ଲଗାତାର 18 ବର୍ଷ ପଦରେ ରହିପାରିବେ। ସେଥିମଧ୍ୟରୁ ଜାତୀୟ ବୋର୍ଡରେ 9 ଏବଂ ରାଜ୍ୟ ସଂଘରେ 9 ବର୍ଷ ରହିବେ। କିନ୍ତୁ ଜଣେ ବ୍ୟକ୍ତି କେବଳ ଲଗାତାର 6 ବର୍ଷ ଧରି ବିସିସିଆଇ ପଦରେ ରହିପାରିବେ, ଯାହାପରେ ତାଙ୍କୁ 3 ବର୍ଷର କୁଲିଂ ଅଫ୍ ବା ଅବ୍ୟାହତି ନେବାକୁ ପଡ଼ିବ। ଆଇସିସି ଅଧ୍ୟକ୍ଷ ଭାବେ କ୍ରମାଗତ ଦୁଇ କାର୍ଯ୍ୟକାଳ ପରେ 2028ରେ ଜୟ ଶାହ ବିସିସିଆଇ ସଭାପତି ମଧ୍ୟ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।